ଆୟୁ ନିର୍ଦ୍ଧାରଣର ପଦ୍ଧତି ବହୁତ, କିନ୍ତୁ ଆୟୁଟା ଭଗବାନ ଲେଖିକି ପଠେଇଦେଲେ ଯେ ତୋର ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ 5 କୋଟି ଟଙ୍କା ଅଛି, ଖା ପିଇ ଏସ୍ କର। କିନ୍ତୁ ଆମେ ବହିରେ ପଢ଼ିଛୁ, ବସି ଖାଇଲେ ଆୟୁ। ବହୁତ ଗୋଟେ ବଡ଼ ବଡ଼ ଲୋକ ଦେଖିଛି ଯେଉଁମାନେ ବହୁତ ଲମ୍ବା ଆୟୁ ଧରିକି ଆସିଥାନ୍ତି। ମୁଁ ହାତ ଦେଖିଛି, ମୋର ଛୁଆବେଳୁ ଆଦତ, 81ରୁ ମୁଁ କିରୋ ବହି ପଢ଼ି ସାରିଥିଲି। ଆମର ରାଉରକେଲା, ଝିରପାଣି, ଜଗଦା ଏସବୁ ବଡ଼ ବଡ଼ ଡନ୍ ମାନଙ୍କର ଜାଗା ଥିଲା। ସନ୍ଧ୍ୟା 4:30 ହେଇଗଲା ନା, ରାଉରକେଲାରୁ ଝିରପାଣିକୁ ରିକ୍ସା ଧରିକି ଆସିବେନି, ସେଇଠି ରହିବୁ ରାତି ସାରା, କେହି ଆସିବେନି। ଯେତକ ଛିନତାଇ ମାରପିଟ, ବଣ୍ଡମୁଣ୍ଡା, ଝିରପାଣି, ଜଳଡା ଡମ୍ପିଂ ୟାର୍ଡ଼ ସବୁଠୁ ବେଶୀ ଡାକୁ, ଚୋର, ବଦମାସ, ମାରପିଟ ଏଇଟା ଥିଲା ଅପ୍ ଟୁ 89 ଯାଏ। 89 ପରେ ମେନ୍ ମେନ୍ ଗୁଣ୍ଡାମାନଙ୍କୁ ଏନକାଉଣ୍ଟର କରିକି ମାରିଲେ, ତାପରେ ସବୁ ଶାନ୍ତି ହେଲା। ବଡ଼ ବଡ଼ ଗୁଣ୍ଡା ପୁଲିସକୁ ଡରନ୍ତିନି, ଚୋରକୁ ଡରନ୍ତିନି। ତ ସେମାନେ ମରିଗଲେ ସବୁ, ବହୁତ ଲୋକ ମରିଛନ୍ତି। କ'ଣ ତାଙ୍କର ଆୟୁ ନଥିଲା? ଗୋଟେ ଲୋକର ଆୟୁ 100% ଡିପେଣ୍ଡ ଅପନ୍ there କର୍ମ, ବୁଝିଲା? ଆଉ କର୍ମ ଯଦି ଜଣେ ଠିକ୍ ସେ କରୁଛି, ତାହେଲେ ତାର ଡେଟ୍ ଅଫ୍ ବାର୍ଥ ମାନେ ଏକ୍ସପାୟାର ଡେଟ୍ ପାର ହେଇଗଲେ ବି ସେ ବଞ୍ଚିଥିବ। ବହୁତ ଜାତକ ଅଛନ୍ତି ଯେଉଁମାନେ ଅଳ୍ପ ଆୟୁ। ସେ ଫର୍ମୁଲା ଗୁଡ଼ାକ ଏଇ ପାରାଶରରେ ଆଉ ମୁହୂର୍ତ୍ତ ଜ୍ୟୋତିଷ ଆଉ ପ୍ରଦୀପିକାରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ଏଇ ଗ୍ରହ ସହିତ ଏଇ ଗ୍ରହ ଏଇ ଜାଗାରେ ବସିଥିଲେ 40 ବର୍ଷ। ଏମିତି ବହୁତ ଗୁଡ଼ିଏ ଅଛି, ସେସବୁ କୁହାଯାଏନି, ଲୋକ ଡରିବେ କହିକି କହନ୍ତିନି। କିନ୍ତୁ ମୁଁ ବହୁତ ଲୋକର ଜାତକରେ ଦେଖିଛି, ସେମାନେ 40 ବର୍ଷ କ'ଣ 50 ବର୍ଷ ପାର ହେଇକି 60 ପହଞ୍ଚିଲେଣି। ଆଉ ସବୁଠୁ ବଡ଼ ଏକ୍ଜାମ୍ପଲ୍ ହେଇ କାଲି ଯେ ପରଦିନ ଯେଉଁ ଆସିଥିଲା ଆମ ଧାଇ, ବୁଝିବୁ ତ କ'ଣ ପାଇଁ? ସୋସିଆଲ ସର୍ଭିସ, ସମାଜ ସେବା, ଗରିବ ଦୁଃଖୀ ଆଦିବାସୀ ସମସ୍ତଙ୍କୁ ନିଜେ ଲୋକ ତାକୁ ପଇସା ଦିଅନ୍ତି, ବଡ଼ ସହଜରେ ଡେଲିଭରି କରିଦେଲା କି ହସ୍ପିଟାଲ କି ଚିକିତ୍ସା କରିଦେଲା। ଆଜି ପର୍ଯ୍ୟନ୍ତ ଟଙ୍କାଟେ କାହାଠୁ ନେଇନି। ଲୋକ ଗଜେଇ ଦିଅନ୍ତି ପଇସା ଆଣି, ଗୋଟେ ଗୋଟେ ସିଗ୍ନେଚର କରିବ ମାନେ ପଇସା ତା ପାଖରେ ହଜାର ହଜାର। ଯଦି ଦିନକୁ ସିଏ ସରକାରୀ ହସ୍ପିଟାଲ ଯଦି ଦିନକୁ ଏମିତି ବି କିଛି ନ କରେ ବି, ଯେଉଁ ବାକି ଧାଇମାନେ ନର୍ସମାନେ ଅଛନ୍ତି, ସେମାନେ ଯେଉଁଟା କଲେକ୍ସନ୍ କରନ୍ତି ୟାକୁ ଭାଗ ଦିଅନ୍ତି। ତ ଇଏ ଯେଉଁଠି ରଖା ହେଇଥିବ ସେଇଠି ରଖିକି ଜୁହାର କରିକି ପଳାଇ ଓ ମୁଁ ଛୁଇଁବିନି। ଫ୍ୟାମିଲି କଲଚର, ସଂସ୍କାର, ପରିବାର ସଂସ୍କାର। ତ ଆଜି ଯେହେତୁ ଭାବେ 20 ବର୍ଷ ଚାକିରି କଲାଣି, ଦିନକୁ ଯଦି 100 ଟଙ୍କା ଆଣିଥାନ୍ତା କେତେ ଟଙ୍କା ଆଣିଥାନ୍ତା? ତ କେବେ ଛୁଇଁନି। ପ୍ଲସ୍ କେଉଁମାନେ କିଛି ଆଣିଥିଲେ ସେ ଓଲଟି ତାଙ୍କୁ ଦେଇଦେବ, କିନ୍ତୁ ତାଙ୍କଠୁ ଆଣିବନି। ଆଜି ଯାଏ ବଞ୍ଚିଛି, ବୁଝିଲେ? ଆଚ୍ଛା, ମୁଁ ଧର ମିଛ କହିଲି, ଆମର ରାଉରକେଲାର ଯିଏ ସବୁଠୁ ବଡ଼ ହସ୍ତରେଖା ବିଜ୍ଞାନୀ, ସେ କହିଲା ଆପଣ ତ ମରିଯିବାର କଥା ଆଜ୍ଞା, ବଞ୍ଚିଛନ୍ତି କେମିତି? କନସେପ୍ଟ ବୁଝ। ତ ଯେଉଁ ଆୟୁଟା ଯେଉଁ ନିର୍ଦ୍ଧାରିତ ଅଛି, ଧରାଯାଉ ଜଣେ ଶତାୟୁ, ଏବେ ଯେଉଁ ହିରୋଟା ଯେଉଁ କ୍ରିକେଟ ଧୋନିର ରୋଲ୍ କରିଥିଲା କ'ଣ ତା
ସୁଶାନ୍ତ ସିଂ ରାଜପୁତ।
ତା ଜାତକ ଦେଖିବୁ ଅଷ୍ଟମରେ ଶନି ଅଛି। ଅଷ୍ଟମ ଶନି ତ ବହୁତ ଆୟୁରେ ବଞ୍ଚନ୍ତି, ସହଜେ ମରନ୍ତିନି, ରେଗଡ଼ି ହେଇକି ବଞ୍ଚିଥାନ୍ତି 100 ବର୍ଷ। କାହିଁ ମରିଗଲା? କେଉଁ କର୍ମ ପାଇଁ ମରିଗଲା? କାହା ପାଇଁ ମଲା? ବୁଝିଲୁ ତ? ଆଉ ଗୋଟେ ବଡ଼ ଆମର ଏଇଠି ଯିଏ ସୁନାମଧନ୍ୟ ଗୁଣ୍ଡା ଡନ୍, ରାଉରକେଲାରେ ଯେତେବେଳେ ଲୋକ ବୁଲେଟ୍ ଦେଖିନଥିଲେ ସେ ବୁଲେଟ୍ ଚଲାଉଥିଲେ। କାଲକାଟାରେ ବୁଲେଟ୍ ବିକ୍ରି ହୁଏ, ସେଇଠୁ କିଣିକି ନେଇକି ଆସେ। ଏ ରାଉରକେଲା, ସମ୍ବଲପୁର, ଭୁବନେଶ୍ୱରରେ ବୁଲେଟ୍ ସୋରୁମ୍ ନଥିଲା। ତ ସେଇ ଲେଭେଲରେ ସେତେବେଳେ ବୁଲେଟ୍ ମାନେ ଲୋକ ଯାତ୍ରା ପାର୍ଟି ଭଳିଆ ବୁଲେଟ୍ ଆସିଛି ଦେଖିବା ପାଇଁ। ସିଏ ମୋ ଜେଜେ ପାଖକୁ ଆସିଲା, କହିଲା ନନା, ମୋତେ ବହୁତ ଜାଗାରୁ ଲୋକ ମାରିବା ପାଇଁ ବସିଛନ୍ତି। ଡମ୍ପିୟାର୍ଡ଼ ବାଲା ଗୁଣ୍ଡାମାନେ ମାରିବେ, ବଣ୍ଡମୁଣ୍ଡା ଗୁଣ୍ଡା ମାରିବେ, ନହେଲେ ଜଲଡ଼ା ଗୁଣ୍ଡା ମାରିବେ, ଆଉ ମୁଁ ମରବାକୁ ଚାହୁଁନି। ଦେଖିଲା ତାର ହାତ ଜାତକ ସବୁ ଦେଖିଲା, କହିଲା ହଁ ବାବୁ, ଜାତକରେ ତ ଭଲ ଅଛି, କିନ୍ତୁ ହାତରେ ଆୟୁ ରେଖା କ୍ଷୀଣ ହେଉଛି, ତମେ ଜରୁର କିଛି ଗୋଟେ ବଦମାସି ଘୋଟାଲା କରୁଛ। ସେଠୁ ବତେଇଲା ତା ହିଷ୍ଟ୍ରି, ମଦ ବିକୁଛି କହିଲା, ଚୋରି କରିକି ବଣ୍ଡମୁଣ୍ଡା ୟାର୍ଡ଼ରୁ ବିକୁଛି, ସବୁ ବତେଇଲା, ଯାହା ଯାହା ନଟଙ୍କି କରୁଛି କହିଲା। କହିଲା ସେ ତ ଠିକ୍ ଅଛି, ତମେ ଲୋକ କେତେଟା ମାରିଛ? ସିଏ ସେଇଠୁ କହିଲା ଯେ ମୁଁ ପ୍ରାୟ 8 9ଟା କେତେ ମାରିଥିବ କି ଆଉ କେତେ ମାରିଥିବ। କହିଲା ତ ତମେ ବଞ୍ଚିବାର କ'ଣ ଆବଶ୍ୟକତା ଅଛି, ମରିଯା। ତୁମ ବ୍ରାହ୍ମଣ ତ ଡରିବନି ନା, ଏ ତ ମୁହେଁ ମୁହେଁ କହିବ। ମୁଁ ଗୋଡ଼ ମୁଣ୍ଡିଆ ମାରିଲା। କ'ଣ ହେଲା ନା ମୁଁ କୁଆଡ଼େ ଯାଇଥିଲା, କିଏ ଗୋଟେ କହିଲା ତୋର ମୃତ୍ୟୁ ଦେଖାଯାଉଛି, ଜଲ୍ଦି ମରିଯିବୁ, ତୋର ଅପମୃତ୍ୟୁ ଯୋଗଟେ ଅଛି। ତ ବୁଢ଼ା କହିଲା ଇଏ ଠିକ୍ ଅଛି, ତୋର ଅପମୃତ୍ୟୁ ତ ହେବ ନାହିଁ ଯଦି ମୁଁ ଯେଉଁଟା କହୁଛି କରିବୁ ହେଲେ, କିନ୍ତୁ ଯଦି କର୍ମ ଭୁଲ କଲୁ ତାହେଲେ ମରିଯିବୁ। ହେଲେ କ'ଣ କରିବି? କହିଲା ଏଇ ଯେତେକ ନାଟକ ଛାଡ଼। କହିଲା ଖାଇବି କ'ଣ? ଭିକ ମାଗିକି ଖା, ତୋତେ ବଞ୍ଚିବାର ଅଛି ନା ପଇସା ଦରକାର ଅଛି? ଯଦି ରେଡ୍ ୱେରୁ ପଇସା ଦରକାର ମରିଯିବୁ, ଆଉ ଯଦି ବଞ୍ଚିବା ତୋର ପ୍ରାଣଟା ତୋତେ ବେଶୀ ପ୍ୟାରା ତାହେଲେ ଛାଡ଼ିଦେ। କହିଲା ହଉ ଧୀରେ ଧୀରେ ଛାଡ଼ିବି। ଧୀରେ ଛାଡ଼ିବାର ନାହିଁ, ତୋ ଟାଇମ୍ ଆସିଲାଣି, ଦେଖାଯାଉନି ତୋ ହାତ ରେଖା କଟୁଛି ଏଠି ବୋଲି। କହିଲା ମୁଁ ତୋତେ ମନ୍ତ୍ର ଦେଉଛି ଆଉ ଗୋଟିଏ ବ୍ରତ ଦେଉଛି, ତୁ ନିଜ ହାତର ଫଟୋ ଉଠା। ସେତେବେଳେ ମୋବାଇଲ କ୍ୟାମେରା ନଥିଲା, ଇଏ ଫଟୋ ଥିଲା ହେଲା, ଆଉ କଲର୍ ଫଟୋ ବହୁତ ଦାମ ଥିଲା ସେତେବେଳେ, ଗୋଟିଏ ଜାଗାରେ ଉଠା ହେଉଥିଲା, କଲର୍ କ୍ୟାମେରା ଥିଲା। ସେ ନିକନ ଦୋକାନଟା ରାଉରକେଲାର ମେନ୍ ବୁଢ଼ା, ତା ପାଖରେ ଦେଖିବୁ ସେ କ୍ୟାମେରା ଅଛି, ଆଜି ଯାଏ ରଖିଛି, ପୁରୁଣା ପୁରୁଣା କ୍ୟାମେରା। ହେଲା ଯା ଫଟୋ ଉଠେଇ ଆଣ, ଆଉ ତୁ ବର୍ଷେ ଭିତରେ ଦେଖିବୁ ତୋର ଆୟୁରେଖାର ଅବସ୍ଥା କ'ଣ ଗଲା। କହିଲେ ଏକାଦଶୀ ବ୍ରତ କରିବୁ, ଏଇ ମନ୍ତ୍ରଟା ଜପ କରିବୁ, ମୃତ୍ୟୁଞ୍ଜୟ ମହାମୃତ୍ୟୁଞ୍ଜୟ ଦେଇଗଲା, କିନ୍ତୁ ଏ ଧନ୍ଦା ବନ୍ଦ କରିବୁ। କହିଲା ସେ ପଇସା ଗୁଡ଼ା କ'ଣ କରିବି? କ'ଣ କରିବୁ ତୁ ବୁଝିବୁ ନା ମୁଁ ଆପଣଙ୍କୁ ଦେଇଦେବି? ମୋତେ ମରିବାର ଅଛି କି ପାପ ଧନ ଖାଇକି? ତୁ ଯାହା କରୁଛୁ ତୁ ବୁଝ, ତୋ କିଳା ତୁ ସମ୍ଭାଳ। ସେସବୁ ପଇସା ଗୁଡ଼ାକ ନେଇକି ଗୋଟେ ମନ୍ଦିର ବନା ହେଉଥିଲା, ବୁଝିଲୁ, ସେଇଠି ନେଇକି ପକେଇଲା, ମନ୍ଦିର ବନାଅ। ବଞ୍ଚିଲା। 80 ବର୍ଷ ପରେ କାର ଧରିଥାଏ, ଗୋଟେ ଗଛ ମୂଳେ ଠିଆ ହେଇଥାଏ, ସେ ଗଛଟା ପଡ଼ିଲା ତା ଛାତିରେ, ମରିଗଲା। ବୁଝିଲୁ ତ? ଆୟୁ ଭଗବାନ ଲେଖିଦେଇଛି, ଜାତକରେ ଲେଖିଦେଇଛି, ହାତରେ ଲେଖିଦେଇଛି, କିନ୍ତୁ ତାକୁ କମ୍ କରିବ କି ବେଶୀ କରିବ ସେଇଟା ମଣିଷର କର୍ମ। ଏବେ କହିବୁ ମୋର ତ ଶତାୟୁ ଅଛି, ଆଉ ମୁଁ ଡେଲି 2 ପେକ୍ ଦାରୁ ପିଉଛି, ସେ ଯେଉଁ କାଲି ନେଇକି ଆସିଥିଲୁ ବାୟା ଭୂତକୁ, ତାର ଆୟୁ କେତେ ଦିନ? ଯଦି ଏଇ କଣ୍ଡିସନରେ ମଦ ସହିତ ସିଗାରେଟ୍ ସହିତ ଏଇଭଳିଆ ନ ଖାଇ ନ ପିଇକି ଶଳା ଖାଆନ୍ତା କିଲେ କିଲେ କାଜୁ କିସମିସ୍ ଆଉ ଏସବୁ ଭଲ ଭଲ ଜିନିଷ ଖାଆନ୍ତା, ଚାଖଣା ଉଖଣା ମାରିକି ଯଦି ଦାରୁ ପିଅନ୍ତା ଅଲଗା କଥା, କିନ୍ତୁ କିଛି ନାହିଁ, ଶୁଖା ଶୁଖା ମଦ, ଖାଲି ପେଟରେ ମଦ। ତାପର କଥା ହେଲା ତୁ କହିବୁ ଯେ ମୁଁ ମଙ୍ଗଳା ମଙ୍ଗୁଳିକୁ ବି ବାହା ହେଇଗଲେ ମୋର ଆୟୁ ଶତାୟୁ ହବ କ'ଣ? ହେଇପାରେ, ହେଇଯିବ, ହେଇପାରେ, ଜ୍ୟୋତିଷମାନେ ଭୁଲ କହୁଥିବେ, କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ଦେଖାଯାଏ। ଧରାଯାଉ ତୁ ମଙ୍ଗଳା ମଙ୍ଗୁଳି ନୁହଁ, ଆଉ ତୁ ଯେଉଁ ଝିଅର ପ୍ରେମ ପାଶରେ ପଡ଼ିଛୁ ସେ ମଙ୍ଗଳା ମଙ୍ଗୁଳି, ଡବଲ ମଙ୍ଗୁଳି। ଏବେ କ'ଣ କରିବୁ? ତାର ମଙ୍ଗଳକୁ ବା ତୋର ତାର ପୁରା ଜାତକକୁ ଆମେ ଆନାଲିସିସ୍ କରୁ, ତୋର ଜାତକକୁ ଆନାଲିସିସ୍ କରୁ। ହଁ, ପ୍ରତ୍ୟେକ ଜାତକର ଦୁଇଟା ସିଲିଣ୍ଡର ଥାଏ। ଗୋଟେ ସିଲିଣ୍ଡର ହେଲା ଯେ ପାପ ଗ୍ରହର ବଳ କେତେ, ଶୁଭ ଗ୍ରହର ବଳ କେତେ, କିଏ ଷ୍ଟ୍ରେନ୍ଥରେ ବସିଛନ୍ତି। ଯଦି ତୋର ପାପ ଗ୍ରହର ନମ୍ବରଟା 240, 240 ହେଲା ଏଭରେଜ ହେଲା। ଗ୍ରହମାନଙ୍କୁ ଅଲଗା ଅଲଗା ନମ୍ବର ଦିଆଯାଏ ନିଜ ନିଜ ଅନୁସାରେ। ଯେମିତି ଲଗ୍ନରେ ମଙ୍ଗଳ ଥିବ, 20 ପଏଣ୍ଟ ଦିଆଯାଏ, ଚତୁର୍ଥ ଥିଲେ 40, ସପ୍ତମରେ ଥିଲେ 60, ଅଷ୍ଟମରେ ଥିଲେ 80, ଦ୍ୱାଦଶରେ ଥିଲେ 100କୁ 100। ସେଇଭଳିଆ ସୂର୍ଯ୍ୟ ଲଗ୍ନରେ ଥିଲେ 12, ମାଇନସ୍ ମାର୍କିଂ, ପାପଗ୍ରହ। ଚତୁର୍ଥରେ ଥିଲେ 24, ସପ୍ତମକୁ ପଳେଇଗଲା 48, ଅଷ୍ଟମକୁ ଗଲା, ସେମିତି ଦ୍ୱାଦଶକୁ ଗଲା। ଏଇଭଳିଆ ଗୋଟେ ହିସାବ ଅଛି। ଶନି ଲଗ୍ନରେ ଥିବ, ତାକୁ 20 ନମ୍ବର ଦିଆଯାଏ। ଏମିତି ଗୋଟେ ଜ୍ୟୋତିଷ ଗଣିତ ଅଛି। ସେ ଗଣିତ କରିକି ଦେଖିବୁ ଯେ ୟାର ପାପ ସିଲିଣ୍ଡରଟା କେତେ ଭାରି, ପୁଣ୍ୟ ସିଲିଣ୍ଡରଟା କେତେ ଭାରି। ଯଦି ପାପ ସିଲିଣ୍ଡରଟା ପୁଅର ଜାତକରୁ ଝିଅର ଭାରି, ତ ନ୍ୟାଚୁରାଲି ଝିଅ ଡମିନେଟ୍ କରିବ ପୁଅକୁ, ତା ଉପରେ ଷେଣ୍ଢ ଦେଖେଇବ। କିନ୍ତୁ ଯଦି ପୁଅର ଜାତକରେ ପାପ ଗ୍ରହ ଭାରି, ତ ସେ ଝିଅକୁ ଡମିନେଟ୍ କରିବ। ବୁଝିଲେ? ପୁଣ୍ୟ ଗ୍ରହ, ପୁଣ୍ୟ ପ୍ଲାନେଟ୍, ଶୁଭ ପ୍ଲାନେଟ୍ ପୁଅର ବହୁତ ଭାରି, ଝିଅ ହେଲା ମହାପାପିନୀ, ପାପଗ୍ରହ ଜୁତା ହେଭି ପାୱାରରେ ଅଛନ୍ତି। ଖାଲି ଗ୍ରହଟାକୁ ତ ଦେଖିଲେ ହେବନି, କେତେ ଡିଗ୍ରୀ ଷଡ଼ବଳରେ କେତେ ପାୱାରରେ ବସିଛି, ଭାରିଟା କେତେ। ପାପଗ୍ରହ ହେଭି ଅଛି, କିନ୍ତୁ ତା ଚେହେରା ହାବ ଭାବ ନକ୍ସାରୁ ଜାଣିପାରିବୁ। ଦେଖିବୁ, ଯେଉଁଟା ବହୁତ ସୁନ୍ଦରୀ ଥାନ୍ତି ନା, ହେଭି ସୁନ୍ଦରୀ, ଲଗ୍ନରେ ପାପଗ୍ରହ ବସିଥିବ, ବାହାରେ ସୁନ୍ଦର ଦେଖାଯିବ। ଲଗ୍ନରେ ରାହୁ ବସିଥିବ, ବାହାରେ ବହୁତ ସୁନ୍ଦର। ଏଇ ଗୋଟେ ପିଲାଟେ ଅଛି, ମୋର ପୁତୁରା ହବ, ସିଂହ ଲଗ୍ନରେ ରାହୁ, 40ଟା ଟୋକଳି ପଟେଇ ସାରିଲାଣି। ଫସିଯାଆନ୍ତି ତା ପାଖରେ, ବଡ଼ ସୁନ୍ଦର ଏକଦମ। ସୁନା ଚୋରିଠୁ ଧରିକି ସବୁ ଚୋରି କରିବ, କେହି ଜାଣିପାରନି, ପୋଲିସ ବି ଜାଣିବନି ଚୋରି କିଏ କଲା। 1.5 ଲକ୍ଷର ସୁନା ମାଳ ଧରିକି ପାର ଦେଖିବା ମାନେ ଟୋକଳି ଝାଡ଼ି ହେବେ ତା ଦେହରେ ଆସିକି। କିଏ କରୁଛି? ପାପଗ୍ରହ ପ୍ରଭାବ। ତ ଯଦି ସେଇ ପାୱାରଟା ଜଣଙ୍କର ଅଧିକା ଅଛି, ତ ସେ ଖାଇବ ନା। ତୋ ଘରକୁ ଗୋଟେ ସ୍ତ୍ରୀ ଲୋକଟା ତୁ ଆଣିଲୁ ବାହା ହେଇକି, ଫାଷ୍ଟ କ'ଣ ହବ? ତୋ କଥା ମାନିବନି। 2 ନମ୍ବର ହେଲା, ଯେମିତି ତୁ ବାୟା ମହାପାଗଳ, ତୁ କହିବୁ ଚା ପିଇବିନି, ତୁ କହିବୁ ମୁଁ ନେଚୁରୋପାଥି, କହିବୁ ପଞ୍ଚଗବ୍ୟ, ମୁଁ ଚେନ୍ନାଇରୁ ଶିଖିକି ଆସିଛି, ଆମେ କଳା ଲୁଣ ଖାଇବୁ, ଧଳା ଲୁଣ ଖାଇବୁନୁ, ଆମେ କୁଅତ ପିଇବୁ, ଗ୍ରୀନ୍ ଟି ପିଇବୁ, ତୁଳସୀ ଚା ପିଇବୁ, ନିୟମ କାନୁନ ଅଛି। ଆଉ ତୋ ଭଳିଆ ଭୂତ ଯେମିତି ମୁଁ, ଏସବୁ ରୋଗ ମୋର ଥିଲା ନା, ଖାଦି ପିନ୍ଧିବି, ଆଜି ଯାଏ ସେ ରୋଗ ରହିଯାଇଛି, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିପାରିବିନି, ବୁଝିଲା, ଚୁଟି ରଖିବି। ଆଉ ତୋର କାଲକୁଟୁ ଆଣି କହିବ କ'ଣ, ଚୁଟି ନାହିଁ, ହିରୋ ହିରୋ, ମେଛା ଫେଛା କାଟ, ଚୁଟି କାଟ, ଆଉ ଏ ଯେଉଁ ଶିଖା ରଖିଛୁ ଶିଖା କାଟ, ପଇତା ଫଇତା ପିନ୍ଧନା, ବୁଝିପାରିଲୁ? ତାପରେ ରୋଗ ବାଗ ହେଲେ ତୁ କହିବୁ ଯେ ଦେଖ, ସାଲାଡ଼ ବନା, କୁଅଥ ବନା, ସୁପ୍ ବନା, ନେଚୁରୋପାଥି ଖାଇବା, ଆଉ ଡବଲ ବଏଲିଂ ବନେଇବା। କହିବୁ କି ଆମେ ଡାଇରେକ୍ଟ ରୁଟି ଖାଇବୁନୁ, ଡାଇରେକ୍ଟ ଏ ରୁଟି ଖାଇଲେ ଲୋକ ମରୁଛନ୍ତି, ଖାଲି ରୁଟି ଖାଇଲେ ଏଇଆ ହେବ। ଶଳା ତୋ ମାଇକିନା ବୁଝିବ ନାହିଁ, କାହିଁକିନା ସେ ମାରିବାକୁ ଆସିଛି ନା, ତୋତେ ମାରିବ କୁଆଡ଼ୁ କୁଆଡ଼ୁ କରି। ତୋତେ ଆସିଛି କାହିଁକି? ମାରିବା ପାଇଁ ନା। କେମିତି ମାରିବ? ହେଇଆ ତାର କେୟାର ନାହିଁ, ତାର ହଜବେଣ୍ଡ ଖାଇଲା ପିଇଲା, ଆରମ୍ଭରେ ବହୁତ କେୟାର, କାହିଁକିନା ବାହାଘର ଅଛି ନା, ସେତେବେଳେ ସୀତା ମାତା ଦେଖେଇବ। ବାହା ହେଇକି ଆଇଲା, ତାପରେ ତ ସିଧା ଦ୍ରୌପଦୀ, ଆଉ ମହାଭାରତ କରିଦେବ। ଏଠି କହିବାର ତାତ୍ପର୍ଯ୍ୟଟା ହେଉଛି ଯେ ଗୋଟେ ସ୍ତ୍ରୀଟା ଘରକୁ ବଞ୍ଚେଇବ କି ମାରିବ? ତୋତେ ତ ଲାଗୁଛି ରୋଷେଇ ରୋଷେଇ କରୁଛି, ସେ କହିବ ଆଣେ ମ୍ୟାଗି ଆଣେ, ଚାଉମିନ ଆଣେ, ମଞ୍ଚୁରିଆନ ଆଣେ, ଟମାଟୋରୁ ଅର୍ଡ଼ର କର, ଅନଲାଇନ୍ ଖାଇବା।
ରାନ୍ଧିବାକୁ ମୋର ଜିରେ ଧ ନାହିଁ, ବୁଝିପାରୁଛୁ, ମୁଁ ରାନ୍ଧି ପାରିବିନି, ସେଠି ରଖିଦେଇଛି ଫ୍ରିଜରେ, ତୋ ମାଆର ଘଇତାକୁ କହ। ଏ ଡାଇଲଗ୍ ମାରିବ, ତୋ ମା ଘଇତାକୁ କହ, ମାନେ ତୋ ବୋପାକୁ କହ ବୋଲି କହିବନି, ତୋ ମା ଘଇତାକୁ କହ। ଶୁଣିଛି ଡାଇଲଗ୍ ଗୁଡ଼ା କାନରେ ନା, ତୋ ମା ଘଇତାକୁ କହ, ତାକୁ ଆଣିକି ଖାଇଦବ, ଆଉ ତାକୁ ଗରମ ଖୋଜୁଛି ହେଲେ ସେଠି ଗରମ କରିଦେବ, ବୁଝିପାରୁଛି। ପାଣି ମାଗିଲେ କହିବ ନଦୀରେ ଅଛି, ଯା ଆଣିକି ପିଇବ, ତମର ଗଙ୍ଗା ନଦୀଟା ପାଖରେ, ସେଇଠି ପିଇବ ଯା। କାହିଁକିନା ସେତେବେଳେ ତାର କାମ ହେଇଗଲା ନା, ତାକୁ ମୁଣ୍ଡରେ ସିନ୍ଦୁର ଟିକେ ଦରକାର ଥିଲା, ତାକୁ ଘଇତାଟେ ଦରକାର ଥିଲା, ମିଳିଗଲା, ଓଭର ଫ୍ରି। ଏଇଟା କେଉଁମାନଙ୍କର ଗୁଣ ଥାଏ? ଯେଉଁମାନେ ସ୍ୱେଚ୍ଛାଚାରିଣୀ। ଆଉ ଏଇ ଜାଗାରେ ଏଇଭଳିଆ ଯେଉଁ ଜାତକରେ ପାପଗ୍ରହର ବଳ ବେଶୀ ଥିବ। କିନ୍ତୁ ଆଜି ଜ୍ୟୋତିଷ କ'ଣ କରୁଛନ୍ତି? ସିଧା ଦେଖିଦେଲେ 36 ଗୁଣରୁ କେତେ ମିଶିଲା, ହଁ ବାଇଆ। ମୁଁ ସେଇଟା ଦେଖେନି। ସେଇ କଣ୍ଡିସନରେ ମୁଁ କହିବି, ଶୁଣୁ ତୁ, ଏଇ ଗୋଟିଏ କାମ ମୁଁ କରିବାକୁ ବହୁତ ଡରେ। କ'ଣ? ଝିଅ ପୁଅ ବାହାଘର ମିଳାନ ମୁଁ ମ୍ୟାକ୍ସିମମ୍ ଆଭଏଡ଼ କରେ ମୁଁ, କାହିଁକିନା ମୁଁ ଜାଣିଛି ଯେ ଚୁତିଆ ଦଳ ଯାକ ମୋତେ କେହି ମାନିବେନି କି ଶୁଣିବେନି, ଆଉ ଓଲଟି କହିବେ, ନା ନା ଆପଣ କାଟି ଦେଉଛନ୍ତି, ଭାଙ୍ଗି ଦେଉଛନ୍ତି, ମିଳୁନି, ମୋତେ କାହିଁ ଦେଖେଇବ, ମୋତେ ଜାତକ ଦେଖିବା ଦରକାର ନାହିଁ। ଆଉ ଯଦି ଦେଖେଇ ଆଣିବ ତାହେଲେ ସିଧା ସିଧା 20,000 ଟଙ୍କା ଦେ। ହଁ, ଏତେ ଟଙ୍କା? ସେ ନନା ତ 500ରେ କରିଦେଉଛି, 200ରେ କରୁଛି, ତ ଯା, ମୋ ପାଖକୁ କାହିଁ ଆଇଲୁ? ମୁଁ ଏଇ ଗୋଟିଏ କାମ ତ କରେନି। ମୁଁ ଆଜି ଏଇଠି ଭୁଲରେ ଗୋଟେ ଏଲାଉ କରିଦେବି, ସେ ଝିଅ ପୁଅ ତ ଜାଣିନାହାନ୍ତି, ଛୁଆ ଗୁଡ଼ା, ତାଙ୍କ ଆଖିରୁ ଯେତିକି ଅଶ୍ରୁ ପଡ଼ିବ ସବୁ ମୋ ଉପରେ ପଡ଼ିବ। ଜୀବନଟା ସାରା ବୁଝିବି? ମୋର ପୁଣି ଝିଅ ପୁଅ ଅଛନ୍ତି ନା ନାଇଁ? କାଲି ବାହା କରିବି ନା ନାଇଁ? ମୁଁ କାହିଁକି ଅନ୍ୟର ଆଖିରୁ ଅଶ୍ରୁ ସହିବି 500 ଟଙ୍କା ପାଇଁ? ମୁଁ ପ୍ରେସ୍ ପଠେଇ ଦିଏ, ଯା ସିଆଡ଼େ କରେଇବ, ଯା ତା ପାଖକୁ ଯା, ରୋଡ଼ ପାଖରେ ଗୋଟେ ବସିଛି ତା ପାଖକୁ ଯା, ସେଇଠି ଗୋଟେ ଅଛି ତା ପାଖକୁ ଯା। କିନ୍ତୁ ମୁଁ ସାଇନ୍ ମାରିବିନି। ଆଉ ମୁଁ ସାଇନ୍ ମାରିବି ତ ମୋ ନିୟମରେ ମାରିବି। ମୁଁ ତୋଠୁ 21,000 ନେବି, 5ଟା ଜ୍ୟୋତିଷକୁ ବସିବି, 5ଟା ଜ୍ୟୋତିଷ ସହିତ ତର୍କ ହେବ, ତାଙ୍କୁ ଦକ୍ଷିଣା ଦେବି ନା ନାହିଁ? ସେମାନେ ଫ୍ରିରେ କାମ କରିବେ, ଖୁଏଇବି ପିଏଇବି ଧୋତି ଦେବି, କାମ କରେଇବି ଯେ ଏଇ ଝିଅଟା ବାହା ଏତେ ଟଙ୍କା କ'ଣ ନା? ଆରେ ଯେଉଁ ବାଣ ପୁଡ଼େଇ ଦେବ ତମେ କେତେ ଟଙ୍କାରେ ପୁଡ଼େଇବ ଜାଣିଛ? ଶଳେ ବାହାଘର ହେବ ତ, ହେଁ, ଏବେ ଗୋଟେ ବାହାଘର ହେଲା, ବାଣ ପୁଡ଼େଇଲା 1,20,000, ଖାଇବାକୁ ନାହିଁ, ଘର ଭଙ୍ଗା। ଫଟୋବାଲାଙ୍କୁ ଡାକି ଆଣିଥିଲା 1,60,000। ସେ ଡ୍ରୋନ୍ରେ ଫଟୋ ଉଠେଇବ, ସେ ମୁଁ କହିବି 1,60,000 ତ କ୍ୟାମେରା କିଣିଦେବି ମୁଁ, ବୁଝୁଛି। ସେ ଲାଇଟ୍ ଛୋଡ଼ା କପଡ଼ା ବମ୍ବା ଭୁମ୍ବୁ ସବୁ ଧରିକି ଆସିକି ମାର ଫଟୋ ଉଠେଇବ। କିବେ ଲାଇଟ୍ ଆଣିବ, ଫଟୋ ଉଠେଇବ 1,60,000, ଜ୍ୟୋତିଷକୁ 20,000 ଦେଲା ବେଳକୁ ତମର ଢୋ ହେଇଯାଉଛି। ଆମେ କ'ଣ ପାପ କଲୁ? ତମର ପାପ ମୁଣ୍ଡେଇ ବୁଟି ଜିନ୍ଦଗି ସାରା। ତାପରେ ଭୋଜି ମାନେ କୁକୁଡ଼ା, ଛେଳି, ଅଣ୍ଡା, ମେଣ୍ଢା, ଗେଣ୍ଡା, ମୂଷା ମୂଷି, କଙ୍କଡ଼ା ସବୁ ଅଲଗା ଅଲଗା କରିଛନ୍ତି। ଯାଇଥିଲି ଭୋଜି ଦେଖିବାକୁ, ମାଉଁସ ଝୋଳ ମାନେ ଡେକ୍ ବାଟେ ହାଣ୍ଡି ବାଟେ ଗଡ଼ୁଛି। ମାନେ ବାହାଘରରେ ତମେ 10-20 ଲକ୍ଷ ଖର୍ଚ୍ଚ କରିବ, ଟେଣ୍ଟ, ସାଉଣ୍ଡ, ମାଇକ୍, ମଦ ପିଇକି ଶଳା ମୁତି ପକେଇବ, ପୁରା ଏରିଆ ବବାଲ କରିଦେବ। ହେଁ, ମଦ ଖର୍ଚ୍ଚ ବିଶ୍ୱାସ କରୁ, ତା ଭିଣେଇ ମଦ ଧରିକି ଆସିଥିଲା, ମୁଁ ଜାଣିନି। ମୁଁ କହିଲି ଦେଖ, ମଦ ହେଲେ ମୁଁ ବରାତ ଯିବିନି, ଏମିତି କାହାର ଯାଏନି। ତୋ ବାହାଘରେ ବୁଢ଼ୀ ଜଗିଛି ନାଚିବି କହିକି, ସେମିତି ଗୁଡ଼ାକ ଅଲଗା ଯିବା କଥା, ନହେଲେ ମୁଁ ଜେନେରାଲି ଯାଏନି। ମୁଁ ତ ଯିବି ଖାଇପାରିବିନି, ମୁଁ ତ ମାଛ ମାଂସ ଅଣ୍ଡା ଖାଇବା ଲୋକ ନୁହଁ, ମଦ ଦାରୁ ପିଇବା ଲୋକ ନୁହଁ, କ'ଣ କରିବି ଭୋଜିରେ ଯାଇକି ଟଙ୍କା ଟଙ୍କା ଦେଖିବି? ଆଉ ବହୁତ ବାହାଘର ଯାଇଛି ଯେଉଁଠି ଭୋକରେ ଛାଡ଼ି ଦିଅନ୍ତି ମୋତେ, ଏ ନନା ପିଆଜ ରସୁଣ ଖାଇବନି, ଭାତ ଡାଲି କିଏ ଦେବ? ମୁଁ ଭୋକରେ ଯାଏ, ଭୋକରେ ଆସେ, କଷ୍ଟ ହୁଏ ବହୁତ। ଆଉ ପୁଣି ତୁ ଜାଣିଛୁ ମୋ ଭୋକ କେଉଁ ଭଳିଆ। ପଞ୍ଚମାଧିପତି ଯେଉଁ ଯେତେବେଳେ ଲାଗୁନ ଚାଲିବ ସେତେବେଳେ ତ ପେଟ ରାମ ରାମ ଡାକିବ। ଯେଉଁ ଲୋକ 24 ବର୍ଷ ଏକାଦଶୀ କରୁଥିଲା ପାଣି ନ ପିଇକି ବି, ସେ ଲୋକ ଏବେ ନ ଖାଇଲେ 5 ମିନିଟ୍ ରହିବା ତ ମାନେ ଗୋଟେ ଗୋଟେ ବାହାଘର 20 ଲକ୍ଷ ଟଙ୍କା ଧୂଳି କରିଦିଆହେଉଛି। ତ ସେଇଠି ତମେ ଯେଉଁ ଜ୍ଞାନ ଦ୍ୱାରା, ଯେଉଁ କର୍ମ ଦ୍ୱାରା, ଯାହା ଦ୍ୱାରା ତମେ କରେଇବ, ସେ ବ୍ରାହ୍ମଣ ଦକ୍ଷିଣା ପାଇବ କେତେ କହିଲୁ? 501। କେଉଁ ଆଶୀର୍ବାଦଟା ଦେବ ସେ? ଏକ ତ ଖାଇବାକୁ ଦଉନ ଗଣ୍ଡେ ବ୍ରାହ୍ମଣ, ରାତିରେ ସାରା ପୂଜା କଲା, ଭୋ ଭୋ ଭୁକିଲା କୁକୁର ଭଳିଆ, ତା ଶୋଇଲା ମାନେ କହିଲେ ହେ ଏତେ ଧୋତି ଚାଉଳ ନନା କେତେ ନେଲାଣି, 501 ଦକ୍ଷିଣା ଦେ।
ସେଟା ବି ଆଜି ନାହିଁ, ସରିଗଲାନ ନା, ଆଉ ପରଦିନ ଆସିବ ନେଇଯିବ। ପରଦିନ ଗଲାବେଳକୁ ଲୋକ ନାଇଁ, କାହିଁ ପୂଜା କରିବି? ଆଉ ଥରେ ଶଳା ଡାକିଥିବୁ ବତେଇବି, ଖଟିବି ରାତି ସାରା। ମେନ୍ ମୁଁ ନହେଲେ ତୋ ବାହାଘର ହେବନି। ତୋର tent, bike, sound, light, camera ସବୁ ଅଛି, ବାମୁଣ ନାହିଁ। ସେ ଯେଉଁ ଝାଡ଼ଖଣ୍ଡ ବାହା କରି ଯାଇଥିଲି, ସବୁ ଅଛି, ବାମୁଣ ନାହିଁ, ତୋର ବାହାଘର। କଥା ବୁଝିପାରୁଛୁ ତ? ଏଇ ଯେଉଁ କଣ୍ଡିସନଟା ଅଟେ, ଏଇଠି ଗୋଟେ ଜିନିଷକୁ ଆମକୁ ବୁଝିବାକୁ ପଡ଼ିବ। କନସେପ୍ଟଟା ନ ବୁଝିଲେ ଢୋ, ନ ମାନିବୁ ଢୋ। ଆଉ ତତେ ଯଦି କାଳ ଡାକୁଛି, ବ୍ରହ୍ମା ଆସୁ, ପାଞ୍ଚଟା ମୁଣ୍ଡ ଲଗେଇକି ପଦ୍ମ ଫୁଲରେ ବସିକି, ପଦ୍ମନାଡ଼ରେ ବସିକି ଏମିତି କରିକି ବୁଝେଇବ, ଆରେ କାଳିଆ ଶୁଣୁ, ଢୋ।